Dear student, again welcome back our YouTube channel SS Kumar Study. ତୁମେମାନେ ବହୁତ ପରିମାଣରେ କମେଣ୍ଟ ସେକ୍ସନରେ ଜଣାଇଛ 3 ଏବଂ 4 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତର ଆଣନ୍ତୁ ବୋଲି। ତେଣୁ ସେହି କମେଣ୍ଟ ଗୁଡ଼ିକୁ ଦୃଷ୍ଟିରେ ରଖି ମୁଁ ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନ ବା ଷ୍ଟେଟ୍ ବିଷୟ ବା ରାଷ୍ଟ୍ର ବିଷୟର 3 ଏବଂ 4 ମାର୍କ ବିଶିଷ୍ଟ କେତେକ ସିଲେକ୍ଟିଭ କୋଶ୍ଚିନ୍କୁ ନେଇ ଆସିଛି। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ତୁମେମାନେ ଏହିପରି ଭିଡ଼ିଓ ଗୁଡ଼ିକ ଶୀଘ୍ର ହିଁ ପାଇପାରିବ। ତେବେ ଆଉ ବିଳମ୍ବ ନ କରି ଆଜିର କ୍ଲାସଟି ଷ୍ଟାର୍ଟ କରିବା। ଆଜି ଆମେ ତୁମ +2 ଫାର୍ଷ୍ଟ ଇୟର ଷ୍ଟେଟ୍ ବା ରାଷ୍ଟ୍ର ବିଷୟର କେତେକ ସିଲେକ୍ଟିଭ କୋଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା, ଯାହାକି ତୁମ quarterly exam and annual exam ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସୋ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାଷ୍ଟ୍ରର କେତୋଟି ଉପାଦାନ ଅଛି ଏବଂ କ'ଣ କ'ଣ? ତେବେ ଏହାକୁ ଆମେ ସରଳ ଉପାୟରେ ଲେଖିପାରିବା, ରାଷ୍ଟ୍ରର ଚାରୋଟି ଉପାଦାନ ଅଛି। ରାଷ୍ଟ୍ରର କେତୋଟି ଉପାଦାନ ଅଛି ପିଲାମାନେ? ରାଷ୍ଟ୍ରର ଚାରୋଟି ଉପାଦାନ ଅଛି। ତାହା ହେଉଛି ଜନସଂଖ୍ୟା, ଭୂଖଣ୍ଡ, ସରକାର ଏବଂ ସାର୍ବଭୌମତ୍ୱ। କିନ୍ତୁ ଯେହେତୁ ଆମେ ପରୀକ୍ଷାରେ 3 କିମ୍ବା 4 ମାର୍କ ବିଶିଷ୍ଟ ପ୍ରଶ୍ନ ପାଇଁ ଏହାର ଉତ୍ତରକୁ ଲେଖିବା, ତେଣୁ ଏହାକୁ ଟିକିଏ ବିଶ୍ଳେଷଣ ରୂପରେ ଲେଖିବା। ତେବେ ଏହାକୁ କିପରି ଲେଖିବ? ଏହାକୁ ତୁମେ ଲେଖିବ, ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର ପ୍ରାଣସତ୍ତା ବା ତାହାର କେନ୍ଦ୍ରବିନ୍ଦୁ। ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର ପ୍ରାଣସତ୍ତା ବା ତାହାର କେନ୍ଦ୍ରବିନ୍ଦୁ କହିବାର କାରଣ, ରାଜନୀତି ବିଜ୍ଞାନ ରାଷ୍ଟ୍ରକୁ ଅଧ୍ୟୟନ କରିଥାଏ। ତେବେ ଏଠାରେ ମନେ ରଖ ପିଲାମାନେ, ରାଜନୀତି ବିଜ୍ଞାନ ଯେ କେବଳ ରାଷ୍ଟ୍ରକୁ ଅଧ୍ୟୟନ କରେ ତାହା ନୁହେଁ, ଏହା ସରକାର ଏବଂ ବିଭିନ୍ନ ଇନଷ୍ଟିଟ୍ୟୁସନ ଏବଂ ବିଭିନ୍ନ ଜିନିଷକୁ ମଧ୍ୟ ଅଧ୍ୟୟନ କରିଥାଏ। କିନ୍ତୁ ଯେହେତୁ ଏହା ରାଷ୍ଟ୍ର ଉପରେ ଅଧିକ ଗୁରୁତ୍ୱ ଦେଇଥାଏ, ତେଣୁ ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର ପ୍ରାଣସତ୍ତା ବା ତାହାର କେନ୍ଦ୍ରବିନ୍ଦୁ ବୋଲି ଗ୍ରହଣ କରାଯାଏ। ତେବେ ଏହି ରାଷ୍ଟ୍ରର ଚାରୋଟି ଉପାଦାନ ରହିଛି, ଯଥା ଅଧିବାସୀ ବା ଜନସଂଖ୍ୟା, ଦେନ୍ ଆୟତନ ବା ଭୂଖଣ୍ଡ, ଦେନ୍ ସରକାର ଏବଂ ଶେଷ ହେଉଛି ସାର୍ବଭୌମତ୍ୱ। ତେବେ ଆମେ ଏହାକୁ ଇଂରାଜୀରେ ପ୍ରଥମ କହିବା ପପୁଲେସନ। ଠିକ ଅଛି ପିଲାମାନେ, କ'ଣ କହିବା? Population, then territory, then government, then sovereignty. ଏହା ହେଉଛି ସରକାରର ଚାରୋଟି ଉପାଦାନ। ତେବେ ଏହିପରି ଭାବରେ ତୁମେ 3 କିମ୍ବା 4 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର ଦେଇପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଠିକ ଅଛି ପିଲାମାନେ, What is sovereignty ବା ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ତେବେ ଯେତେବେଳେ ଆମେ ତୁମ +2 ଫାର୍ଷ୍ଟ ଇୟରର ଷ୍ଟେଟ୍ ବିଷୟକୁ ଅଧ୍ୟୟନ କରୁଥିଲେ, ସେତେବେଳେ ଆମେ ପଢ଼ିଛେ ସାର୍ବଭୌମତ୍ୱ କ'ଣ ଅଟେ। ସାର୍ବଭୌମତ୍ୱ ସରକାରଙ୍କ ବା ରାଷ୍ଟ୍ରର ଏକ ଉପାଦାନ ଅଟେ। ତେବେ ସାର୍ବଭୌମତ୍ୱ କ'ଣ ଅଟେ, ତାହାକୁ ଆଲୋଚନା କରିବା। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଓ ସର୍ବଶ୍ରେଷ୍ଠ ଉପାଦାନ। ସାର୍ବଭୌମତ୍ୱ ହେଉଛି ଗୋଟିଏ ରାଷ୍ଟ୍ରର ଜୀବନୀ ଶକ୍ତି। ମନେ ରଖ ପିଲାମାନେ, ସାର୍ବଭୌମତ୍ୱ କ'ଣ ଅଟେ? ସାର୍ବଭୌମତ୍ୱ ଗୋଟିଏ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଓ ସର୍ବଶ୍ରେଷ୍ଠ, ଅର୍ଥାତ୍ ସବୁଠାରୁ ଶ୍ରେଷ୍ଠ ଉପାଦାନ ଅଟେ। ଏବଂ ଏହି ସାର୍ବଭୌମତ୍ୱ କ'ଣ ଅଟେ? ଗୋଟିଏ ରାଷ୍ଟ୍ରର ଜୀବନୀ ଶକ୍ତି ଅଟେ। ସାର୍ବଭୌମତ୍ୱ କ୍ଷମତା ଯୋଗୁଁ ଗୋଟିଏ ରାଷ୍ଟ୍ର ଅନ୍ୟ ସଂଘମାନଙ୍କ ଠାରୁ ପୃଥକ ଭାବେ ବିବେଚିତ ହୋଇଥାଏ। ଏହି ସାର୍ବଭୌମତ୍ୱ ଶବ୍ଦଟି ଲାଟିନ ଶବ୍ଦ ସୁପାରନସରୁ ସୃଷ୍ଟି ହୋଇଛି, ଯାହାର ଅର୍ଥ ସର୍ବୋଚ୍ଚ ବା ପରମ। ତେଣୁ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ତେବେ ଏହିପରି ଭାବରେ ଏହାର ଉତ୍ତରକୁ ଲେଖିପାରିବ। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଓ ସର୍ବଶ୍ରେଷ୍ଠ ଉପାଦାନ। ସାର୍ବଭୌମତ୍ୱ ହେଉଛି ଗୋଟିଏ ରାଷ୍ଟ୍ରର ଜୀବନୀ ଶକ୍ତି। ସାର୍ବଭୌମତ୍ୱ କ୍ଷମତା ଯୋଗୁଁ ଗୋଟିଏ ରାଷ୍ଟ୍ର ଅନ୍ୟ ସଂଘମାନଙ୍କ ଠାରୁ ପୃଥକ ଭାବେ ବିବେଚିତ ହୋଇଥାଏ। ଏବଂ ଏହି ସାର୍ବଭୌମତ୍ୱ ଶବ୍ଦଟି ଲାଟିନ ଶବ୍ଦ ସୁପାରନସରୁ ଆସିଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ ବା ପରମ। ତେଣୁ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ତେବେ ଯେଉଁ ସାର୍ବଭୌମତ୍ୱ ରହିଛି, ଏହି ସାର୍ବଭୌମତ୍ୱର ଦୁଇଟି ଦିଗ ଅଛି ପିଲାମାନେ, ତାହା ବାହ୍ୟ ସାର୍ବଭୌମତ୍ୱ ଏବଂ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ। ଏହି ଦୁଇଟି ଦିଗ ରହିଛି କାହାର? ସାର୍ବଭୌମତ୍ୱର। ତେବେ ଆମେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ, ସରକାରଙ୍କର କେତୋଟି ଅଙ୍ଗ ଅଛି ଏବଂ କ'ଣ କ'ଣ? ତେବେ ମୁଖ୍ୟତଃ ଏହି ପ୍ରଶ୍ନ ପ୍ରାୟ ପରୀକ୍ଷା ମାନଙ୍କରେ ଆସିଥାଏ, ତେଣୁ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏଠାରେ ଦେଖୁ ଆମେ ଏହାକୁ କିପରି ଉତ୍ତରରେ ଲେଖିବା। ଏହାକୁ ଲେଖିବା, ସରକାର ହେଉଛି ରାଷ୍ଟ୍ରର ଅନ୍ୟ ଏକ ଉପାଦାନ। ସରକାର ମଧ୍ୟ ରାଷ୍ଟ୍ରର ଏକ ଉପାଦାନ ଅଛି। ଯେତେବେଳେ ଆମେ ପଢ଼ିଛେ ପିଲାମାନେ ଯେ ରାଷ୍ଟ୍ରର ଚାରୋଟି ଉପାଦାନ ଅଛି, ସେମାନଙ୍କ ମଧ୍ୟରୁ ସରକାର ମଧ୍ୟ ଅନ୍ୟତମ। ତେଣୁ ଏହାକୁ ଆମେ ଲେଖିବା, ସରକାର ହେଉଛି ରାଷ୍ଟ୍ରର ଅନ୍ୟ ଏକ ଉପାଦାନ। ଏହା ହେଉଛି ଗୋଟିଏ ରାଷ୍ଟ୍ରର ରାଜନୈତିକ ସଂଗଠନ। ଆଚ୍ଛା ପିଲାମାନେ, ଏହାକୁ ରାଜନୈତିକ ସଂଗଠନ କାହିଁକି କହିବା? କାହିଁକି ନା ଏଠାରେ ସମସ୍ତ ପ୍ରକାର ରାଜନୈତିକ କାର୍ଯ୍ୟକଳାପ ହୋଇଥାଏ। କାହା ଦ୍ୱାରା? ସରକାରଙ୍କ ଦ୍ୱାରା। ତେଣୁ ଏହାକୁ ଆମେ ରାଜନୈତିକ ଅନୁଷ୍ଠାନ ବୋଲି କହିବା। ଏହା ବିନା, ଅର୍ଥାତ୍ ସରକାର ବିନା ରାଷ୍ଟ୍ର ଗଠନ ସମ୍ଭବ ନୁହେଁ। ତେବେ ସରକାରର ତିନୋଟି ଅଙ୍ଗ ରହିଛି। ସେଗୁଡ଼ିକ ହେଉଛି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା। ଏହି ତିନୋଟି ଅଙ୍ଗ ଦ୍ୱାରା କ'ଣ କରିଥାନ୍ତି? ସରକାର ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେବେ ଏଠାରେ ସଂକ୍ଷିପ୍ତରେ ଆମେ ଆଲୋଚନା କରିବା ବ୍ୟବସ୍ଥାପିକା କ'ଣ। ବ୍ୟବସ୍ଥାପିକା ହେଉଛି ଆଇନ ପ୍ରଣୟନ କରାଯାଏ। ବ୍ୟବସ୍ଥାପିକାରେ ଆଇନ ପ୍ରଣୟନ କରାଯାଏ। କାର୍ଯ୍ୟପାଳିକା ଆଇନକୁ ପ୍ରଣୟନ କରିଲା ପରେ ତାକୁ କାର୍ଯ୍ୟକାରୀ କରେ। ଦେନ୍ ନ୍ୟାୟପାଳିକା କ'ଣ କରେ? ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରେ ଏବଂ ସମତୁଲ ରକ୍ଷା କରି ରାଷ୍ଟ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥାଏ। ଏହିପରି ଭାବରେ ତୁମେ ସରକାରର କେତୋଟି ଅଙ୍ଗ ଅଛି ଓ କ'ଣ କ'ଣ ବୋଲି ପ୍ରଶ୍ନ ଆସିଲେ ଏହିପରି ଭାବରେ ଉତ୍ତର ଲେଖିପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସାର୍ବଭୌମତ୍ୱର ପ୍ରକାର ଭେଦ ଆଲୋଚନା କର ବା ଟାଇପ୍ସ ଅଫ୍ ସଭରେଣ୍ଟିକୁ ଆଲୋଚନା କର ବୋଲି କହିଛି। ତେବେ ଏହାକୁ ଆମେ କିପରି ଉତ୍ତରରେ ଲେଖିବା? ପ୍ରଥମେ ଆମେ ସାର୍ବଭୌମତ୍ୱ ବିଷୟରେ ସଂକ୍ଷିପ୍ତରେ ଲେଖିଦେବା। ତେବେ ଆମେ ପଢ଼ିଛେ ପିଲାମାନେ, ସାର୍ବଭୌମତ୍ୱ କ'ଣ ଅଟେ? ସାର୍ବଭୌମତ୍ୱ ରାଷ୍ଟ୍ରର ଏକ ଉପାଦାନ ଅଟେ। ତେଣୁ ଏହାକୁ ଆମେ ଲେଖିପାରିବା, ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସର୍ବଶ୍ରେଷ୍ଠ ଓ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ରାଷ୍ଟ୍ରକୁ ଅନ୍ୟ ସଂଘମାନଙ୍କ ଠାରୁ ପୃଥକ ଭାବେ ବିବେଚିତ କରିଥାଏ। ସାର୍ବଭୌମତ୍ୱ ଲାଟିନ ଶବ୍ଦ ସୁପାରନସରୁ ଆସିଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ ବା ପରମ। ଏତିକି ଲେଖିଲା ପରେ ଆମେ ପ୍ରଶ୍ନର ଉତ୍ତରକୁ ଲେଖିବା। ତେବେ ଆମେ ଲେଖିବା, ପ୍ରଶ୍ନାନୁସାରେ ସାର୍ବଭୌମତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଏବଂ ବାହ୍ୟ ସାର୍ବଭୌମତ୍ୱ। ତେବେ ବର୍ତ୍ତମାନ ଆମେ ବୁଝିବା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ କ'ଣ। ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ହେଉଛି, ଏହି ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ମଧ୍ୟରେ ଥିବା ସମସ୍ତ ବ୍ୟକ୍ତି, ସଂଗଠନ, କାର୍ଯ୍ୟାନୁଷ୍ଠାନ ଉପରେ କ୍ଷମତା ଜାରି କରିପାରିବ। କିଏ? ରାଷ୍ଟ୍ର। ରାଷ୍ଟ୍ର କ'ଣ କରିପାରିବ ପିଲାମାନେ? ଯେଉଁ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ରହିଛି, ସେହି ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ସେ ବ୍ୟକ୍ତି ଉପରେ, ସଂଗଠନ ଉପରେ ଏବଂ ବିଭିନ୍ନ ଇନଷ୍ଟିଟ୍ୟୁସନ କିମ୍ବା କାର୍ଯ୍ୟାନୁଷ୍ଠାନ ଉପରେ କ'ଣ କରିବ? କ୍ଷମତା ଜାହିର କରିପାରିବ। ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ସେହି ଆଇନର ଅମାନ୍ୟ କରେ ବା ଉଲ୍ଲଂଘନ କରେ, ତେବେ ତାହାକୁ ସେ ଦଣ୍ଡ ମଧ୍ୟ ଦେଇପାରିବ। କାହା ବଳରେ? ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ। ଦେନ୍ ଆମେ ବର୍ତ୍ତମାନ ବୁଝିବା ବାହ୍ୟ ସାର୍ବଭୌମତ୍ୱ କ'ଣ। ବାହ୍ୟ ସାର୍ବଭୌମତ୍ୱ ଅନୁସାରେ ଏହା ରାଷ୍ଟ୍ରକୁ ଅନ୍ୟ ସମସ୍ତ ରାଷ୍ଟ୍ର, ଆନ୍ତର୍ଜାତୀୟ ସଂଗଠନ ବହିର୍ଚାପରୁ ମୁକ୍ତ କରେ। ଯେଉଁ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ରହିଛି, ତାହା କ'ଣ କରେ? ତାହା ରାଷ୍ଟ୍ର ମଧ୍ୟରେ ବ୍ୟକ୍ତି, ଇନଷ୍ଟିଟ୍ୟୁସନ ମାନଙ୍କୁ କ'ଣ କରିଥାଏ? ଶାସନ କରିଥାଏ, ତାହାକୁ ଆଇନ ଅନୁସାରେ ଚଲାଇଥାଏ। କିନ୍ତୁ ବାହ୍ୟ ସାର୍ବଭୌମତ୍ୱ କ'ଣ କରିଥାଏ? ରାଷ୍ଟ୍ରକୁ ଅନ୍ୟ ସମସ୍ତ ରାଷ୍ଟ୍ର ଯଥା ଆନ୍ତର୍ଜାତୀୟ ସଂଗଠନ ଏବଂ ବହିର୍ ଚାପରୁ ମୁକ୍ତ କରିଥାଏ। ତେଣୁ ଗୋଟିଏ ରାଷ୍ଟ୍ର ପାଇଁ ଏହି ସାର୍ବଭୌମତ୍ୱ କ୍ଷମତା ଅପରିହାର୍ଯ୍ୟ ଅଟେ। ଏହି ଅର୍ଥାତ୍ ବାହ୍ୟ ସାର୍ବଭୌମତ୍ୱ କ୍ଷମତା ଅପରିହାର୍ଯ୍ୟ ଅଟେ। ତେବେ ଏହିପରି ଭାବରେ ତୁମେ ପରୀକ୍ଷାରେ ଏହାକୁ ମେନସନ କରିପାରିବ ଉତ୍ତରରେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେବେ ଆମେ ଯେତେବେଳେ ଅଧ୍ୟୟନ କରୁଥିଲେ, ସେତେବେଳେ ଏହାକୁ ପଢ଼ିଛେ। ଏହାକୁ କିପରି ଲେଖିବ? ରାଜନୈତିକ ଭାବେ ସଂଗଠିତ ସମାଜକୁ ରାଷ୍ଟ୍ର କୁହାଯାଏ, କିନ୍ତୁ ବ୍ୟକ୍ତିମାନଙ୍କର ସମଷ୍ଟି ଓ ସେମାନଙ୍କର ପାରସ୍ପରିକ ସମ୍ପର୍କର ସମାହାରକୁ ସମାଜ କୁହାଯାଏ। ଦେନ୍ ସମାଜ ପ୍ରାଚୀନ ଅଟେ, କିନ୍ତୁ ରାଷ୍ଟ୍ର ଅପେକ୍ଷାକୃତ ନୂତନ ଅଟେ। ସମାଜର ସରକାର ନାହିଁ, କିନ୍ତୁ ରାଷ୍ଟ୍ରର ସରକାର ଅଛି। ସମାଜର କୌଣସି ଉପାଦାନ ନାହିଁ, ରାଷ୍ଟ୍ରର ଚାରୋଟି ଉପାଦାନ ଅଛି। ଦେନ୍ ସମାଜର ସାର୍ବଭୌମତ୍ୱ ନାହିଁ ଏବଂ ରାଷ୍ଟ୍ରର ସାର୍ବଭୌମତ୍ୱ ଅଛି। ଯଦି ପାର୍ଥକ୍ୟ ଦର୍ଶାଅ କହିଲେ, ଏହିପରି ଭାବରେ ତୁମେ ଏହାକୁ ଲେଖିପାରିବ। ନଚେତ୍ ତୁମେ ଦୁଇଟି ବକ୍ସ ଡ୍ର କରି, ଯେମିତିକି ଏହିପରି ଭାବରେ ଦୁଇଟି ବକ୍ସ ଡ୍ର କରି ଏହି ପାଖରେ ସମାଜ ଏବଂ ଏହି ପାଖରେ ରାଷ୍ଟ୍ର ବିଷୟରେ ତୁମେ ଗୋଟିଏ ଗୋଟିଏ ପଏଣ୍ଟକୁ ଉଲ୍ଲେଖ କରିପାରିବ। ନଚେତ୍ ଏହିପରି ଭାବରେ ଲେଖିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଓ ଜାତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେବେ ଏହାକୁ ମଧ୍ୟ ଆମେ ସେହିପରି ଭାବରେ ଲେଖିବା, ରାଷ୍ଟ୍ର ଏକ ରାଜନୈତିକ ଶବ୍ଦ ଯାହା ଗ୍ରୀକ ଶବ୍ଦ ପଲିସରୁ ଆସିଛି, କିନ୍ତୁ ଜାତି ହେଉଛି ଏକ ସାମାଜିକ ଶବ୍ଦ ଯାହା ଲାଟିନ ଶବ୍ଦ ନେସିଓରୁ ଆସିଛି। ଦେଖ ପିଲାମାନେ, ରାଷ୍ଟ୍ର କ'ଣ ଅଟେ? ରାଜନୈତିକ ଶବ୍ଦ। ଜାତି କ'ଣ ଅଟେ? ସାମାଜିକ ଶବ୍ଦ। ରାଷ୍ଟ୍ର ଗ୍ରୀକ ଶବ୍ଦ ପଲିସରୁ ଆସିଛି, କିନ୍ତୁ ଜାତି ଲାଟିନ ଶବ୍ଦ ନେସନରୁ ଆସିଛି। ଦେନ୍ ପରବର୍ତ୍ତୀ ପାର୍ଥକ୍ୟ, ରାଷ୍ଟ୍ରର ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ପରିସୀମା ଅଛି, କିନ୍ତୁ ଜାତିର ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ପରିସୀମା ନାହିଁ। ଦେନ୍ ରାଷ୍ଟ୍ର ନୂତନ, ସୀମିତ ଓ ଅସ୍ଥାୟୀ, କିନ୍ତୁ ଜାତି ପ୍ରାଚୀନ, ବ୍ୟାପକ ଓ ସ୍ଥାୟୀ। ଦେନ୍ ରାଷ୍ଟ୍ରର ଚାରୋଟି ଉପାଦାନ ଅଛି, କିନ୍ତୁ ଜାତିର କୌଣସି ଉପାଦାନ ନାହିଁ। ତେବେ ଆମେ ଏହିପରି ଭାବରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା। ଯେହେତୁ ଏହା 3 ଏବଂ 4 ମାର୍କ ବିଶିଷ୍ଟ ପ୍ରଶ୍ନ ଅଟେ, ତେଣୁ ଏହାକୁ ଆମେ ବେଶୀ ବିଶ୍ଳେଷଣ କରିବା ନାହିଁ, ସଂକ୍ଷିପ୍ତରେ ବିଶ୍ଳେଷଣ କରି ଏହାର ଉତ୍ତର ପ୍ରଦାନ କରିବା। ତେବେ ମୋର ଆଶା, ତୁମେମାନେ ଏହି ସମସ୍ତ ପ୍ରଶ୍ନର ଉତ୍ତରକୁ ଭଲ ଭାବେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ ସେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ଭିଡ଼ିଓ ଗୁଡ଼ିକ ତୁମେ ଶୀଘ୍ର ହିଁ ପାଇପାରିବ। ଏବଂ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଚ୍ୟାନେଲର ଲିଙ୍କ ଏବଂ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକର ଲିଙ୍କ ମଧ୍ୟ ପ୍ରଦାନ କରିଦେଉଛି। ତାହାକୁ ତୁମେ ଡିସ୍କ୍ରିପସନରୁ କିମ୍ବା ମୋର ଚ୍ୟାନେଲ SS Kumar ଇ ଷ୍ଟଡିକୁ ଭିଜିଟ୍ କରି ମଧ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯେହେତୁ ଏହି ଚ୍ୟାନେଲରେ ତୁମ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟର ସମସ୍ତ ବିଷୟକୁ କଭର କରାଯିବ, ତେଣୁ ସମସ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଏବଂ ଆମେ ପରବର୍ତ୍ତୀ କ୍ଲାସରେ ପୁଣି ଇଣ୍ଡିଭିଜୁଆଲିଜିମ୍ ବା ବ୍ୟକ୍ତିବାଦର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତେଣୁ ତାହାକୁ ପାଇବା ପାଇଁ ତୁମେ ଚ୍ୟାନେଲ ସହିତ ଜଡ଼ିତ ହୋଇ ରହିବ। ଆଜିର କ୍ଲାସଟି ଏତିକିରେ ଶେଷ କରିବା। Thank you.